ତାରିଖକୁ 11 ଓଭର ପରେ ଆଣିବାକୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଇବା ପାଇଁ ଚାହୁଁଛି।
ମତେ ଲାଗୁଛି ଇଣ୍ଡିଆ
ଯାହା ଖବର ହେଉଛି, ପ୍ରଥମେ ବୋଲିଂ କରିବ ଭାରତ ଏବଂ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ସୁପର 8 ମୁକାବିଲାରେ, ଟି20 ବିଶ୍ୱକପ୍ ସୁପର 8 ମୁକାବିଲାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର ହେବାକୁ ଯାଉଛି। ସନ୍ଧ୍ୟା 7ଟା ସମୟରେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା ଏବଂ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି ସାଉଥ ଆଫ୍ରିକା। ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି ଏବଂ ପ୍ରଥମେ ଭାରତ ବୋଲିଂ କରିବ। ବୋଲିଂ ପାଇଁ ଭାରତକୁ ଆମନ୍ତ୍ରଣ କରିଛି ସାଉଥ ଆଫ୍ରିକା। ଏହା ସହିତ ଅହମ୍ମଦାବାଦରେ ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କର ମଧ୍ୟ ନଜର ରହୁଛି, ଯାହା ଠିକ୍ ସନ୍ଧ୍ୟା 7ଟା ବେଳକୁ ଆରମ୍ଭ ହେବ। ଆଉ କିଛି ସମୟର ଅପେକ୍ଷା ରହିଛି। ମ୍ୟାଚ୍କୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଅଧିକ ରହିଛି, କାରଣ ଆଜିର ମ୍ୟାଚ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି, ଦକ୍ଷିଣ ଆଫ୍ରିକା ଏବଂ ଭାରତ, ଉଭୟ ପରସ୍ପରକୁ ଚଳିତ ସିଜିନରେ ପ୍ରଥମ ଥର ଭେଟୁଛନ୍ତି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ମ୍ୟାଚ୍ ଦୁଇଟି ଟିମ୍ର ଆଜି ସିଜିନରେ ପ୍ରଥମ ଥର ପାଇଁ ଆମନାସାମନି ହେବାକୁ ଯାଉଛନ୍ତି। ଦକ୍ଷିଣ ଆଫ୍ରିକାକୁ ଆମେ ଅତ୍ୟନ୍ତ ହାଲୁକା ଭାବରେ ଆଦୌ ନେବା ନାହିଁ।
ସାଉଥ ଆଫ୍ରିକା ବର୍ତ୍ତମାନ ଆଉ ସେ ପୁରୁଣା ସାଉଥ ଆଫ୍ରିକା ନାହିଁ, ଯୋଉଟା କି ସବୁଥିରେ ଚୋକ୍ କରୁଥିଲେ। ଆମେ ଦେଖିଲେ ସେମାନେ ଟେଷ୍ଟରେ କଣ କଲେ, ଆମେ ଦେଖିଲେ ସେମାନେ ୱାନ୍ ଡେରେ ପୁରା କେତେ ପ୍ରେସର ପକେଇଲେ ସେକେଣ୍ଡ ମାନେ ଡିସାଇଡର ମ୍ୟାଚ୍ ଯାଏଁ। ଆଉ ଟି20ରେ ବି ଭଲ ଫାଇଟ୍ ଦେଇଥିଲେ। ଆଉ ତାଙ୍କ ପାଖରେ ବି ପୁରା ଟିମ୍ ବି ସେତେବେଳକୁ ଏକଦମ ଫିଟ୍ ନଥିଲେ, କିନ୍ତୁ ସେମାନେ ସେଥିରେ ବି ଦେଇଥିଲେ। ଆଉ ଏବେ ମିଲର ବି ଆସିଯାଇଛନ୍ତି ଆଉ ତାଙ୍କ ପାଖରେ ଗୋଟେ ଏକଦମ ବାଲାନ୍ସ ଟିମ୍ ଅଛି, କାହିଁକିନା ବୋସ୍ ଆଉ ୟାନସେନଙ୍କ ଭିତରେ ତାଙ୍କ ପାଖରେ ବି ସେଇ ଟାଇପର ଅଲରାଉଣ୍ଡର ଅଛି, ଯେମିତି ଆମ ପାଖରେ ହାର୍ଦ୍ଦିକ ଆଉ ଦୁବେ ଅଛନ୍ତି। ଆଉ ତାଙ୍କର ଯୋଉ ବ୍ୟାଟିଂ ଅଛି, ସେଇଟା ଏକଦମ ୱାନ୍ ଅଫ the best ଅଛି। ଆଉ ଯଦି ସେମାନେ ଡିକକ୍ ଯଦି ଚାଲିଗଲେ, ଆପଣ ଜାଣିଛନ୍ତି ଡିକକଙ୍କର ଇଣ୍ଡିଆ ଏଗେନଷ୍ଟରେ ଫର୍ମ ହିଁ ଡିଫରେଣ୍ଟ। ସେ ଅନ୍ୟମାନଙ୍କ ସହିତ ଷ୍ଟ୍ରଗଲ କରନ୍ତି, କିନ୍ତୁ ଇଣ୍ଡିଆ ଏଗେନଷ୍ଟରେ ସେ he loves to play against India। ଯଦି ଡିକକ୍ ଚାଲିଗଲେ ଆଜି, ଯଦି ସେ 8-10 ଓଭର ବି ବ୍ୟାଟିଂ କରିଗଲେ, ଆଉ ତାପରେ ଯୋଉ ତାଙ୍କର ବ୍ୟାଟିଂର କ୍ୟାପାବିଲିଟି ଅଛି, ସେମାନେ ଗୋଟେ ଏକଦମ ଦୃଢ ବହୁତ ଫର୍ମିଡେବଲ ସ୍କୋର କରିବେ। ଯଦି କରିବେ, ତାହେଲେ ଇଣ୍ଡିଆର ଟପ୍ ଅର୍ଡରକୁ ପ୍ରେସର ଆସିବ ଯେ ନର୍ମାଲି ଯେମିତି ଇଶାନ କିଶନ ପ୍ରଥମେ ବ୍ୟାଟିଂ କରିକି ଯୋଉ ବିନା ଫ୍ରିଡମ, ମାନେ ଫ୍ରିଡମରେ ଯେମିତି ରନ୍ କରୁଥିଲେ, ଯଦି ଅଭିଷେକ ସେଇ ଅନୁସାରେ ନ କଲେ, ତାହେଲେ ସେମିତି ଦେଖିବାକୁ ପଡିବ ସେଇ ଯୋଉ ପାକିସ୍ତାନ କରିଥିଲେ ସେଇ ଟାଇପର କରିପାରିବେ କି? କାହିଁକି ନା ଯଦି ଗୋଟେ ୱିକେଟ ଗଲା, ତାପରେ ନେକ୍ସଟ ୱିକେଟ ଉପରେ ପ୍ରେସର ଆସିବ, କାହିଁକି ଆପଣ ପାୱାର ପ୍ଲେରେ ଦି ତିନିଟା ୱିକେଟ ହରେଇଲା ପରେ 190, 200 ଚେସ୍ କରିବା ଅଲମୋଷ୍ଟ ଇମ୍ପସିବଲ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଭାରତ ମଧ୍ୟ ଏଇଭଳି କିଛି ରଣନୀତି ନେଇ ପଡ଼ିଆକୁ ଓହ୍ଲାଉ ଏବଂ ପ୍ରଥମରୁ ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନଙ୍କ ଉପରେ ଭାରତର ବୋଲରମାନେ କିଛିଟା ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ପାୱାର ପ୍ଲେ ଚାଲିବ, ସେ ସମୟରେ ମଧ୍ୟ ଆଉ ଟିକେ ପ୍ରେସର ଯଦି କ୍ରିଏଟ୍ କରିପାରୁଛନ୍ତି, ତେବେ ଆମ ପାଇଁ ମଧ୍ୟ ଭଲ ହେବ। ଯଦି ବଡ଼ ଇନିଂସ ନ ହେଉଛି, ବଡ଼ ସ୍କୋର ନ ହେଉଛି, ଭାରତ ପାଇଁ ମଧ୍ୟ ଭଲ ହେବ ତାକୁ ଚେସ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସହିତ ଅମ୍ବିକା ମହାପାତ୍ର ରହିଥିଲେ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏଥର ଚାମ୍ପିୟନ ହେବ କିଏ ଟି20 ବିଶ୍ୱକପ୍? ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ହେଉଛି। ଟସ୍ ଜିତିଲା ସାଉଥ ଆଫ୍ରିକା, ଏହା ସହିତ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି ସାଉଥ ଆଫ୍ରିକା। ପ୍ରଥମେ ବୋଲିଂ କରିବ ଭାରତ ଏବଂ ପ୍ରଥମେ ଭାରତ ଯଦି ବୋଲିଂ କରୁଛି, ଯାହା କ୍ରୀଡ଼ା ସମୀକ୍ଷକ କହୁଥିଲେ, ପ୍ରଥମେ ଭାରତ ଯଦି ବୋଲିଂ କରୁଛି ତେବେ ସାଉଥ ଆଫ୍ରିକା ଉପରେ ନିଶ୍ଚିତ ଭାବରେ ପ୍ରେସର ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ପଟେ ସାଉଥ ଆଫ୍ରିକା ମଧ୍ୟ ପୂର୍ବରୁ ଯେଉଁ ଚୋକ୍ ହେବାର ଶୈଳୀ ରହିଥିଲା ସାଉଥ ଆଫ୍ରିକାର, ତାହା ମଧ୍ୟ ଆଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ସାଉଥ ଆଫ୍ରିକା କେଉଁଭଳି ଭାବରେ ଉନ୍ନତ ମାନର କ୍ରୀଡ଼ା ପ୍ରଦର୍ଶନ କରୁଛି, ତାହା ମଧ୍ୟ ସମସ୍ତେ ଦେଖୁଛନ୍ତି। ଅତ୍ୟନ୍ତ କନଫିଡେନ୍ସର ସହିତ ସାଉଥ ଆଫ୍ରିକାର ପ୍ଲେୟାରମାନେ ଖେଳ ପ୍ରଦର୍ଶନ କରୁଛନ୍ତି। ତା ସହିତ ଆଜିର ମ୍ୟାଚ୍ ଯେହେତୁ ପ୍ରଥମେ ଟସ୍ ଜିତି ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି, ତେଣୁ ଭାରତର ବୋଲିଂ ଲାଇନ୍ଅପ୍ ମଧ୍ୟ କେମିତି ରହୁଛି, ପ୍ରଥମେ କିଏ ବୋଲିଂ କରିବା ପାଇଁ ଆସୁଛି, ପ୍ରଥମେ ସ୍ପିନରମାନଙ୍କୁ ଅଣାଯାଉଛି ନା ପେସ୍ ବୋଲର ଆସୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଡ୍ୟୁ ଫ୍ୟାକ୍ଟର ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ଆଜିର ଡ୍ୟୁ ଫ୍ୟାକ୍ଟର ଯଦି ହେଉଛି ତେବେ କେମିତି ରହିବ ଡ୍ୟୁ ଫ୍ୟାକ୍ଟର? ପ୍ରଥମରୁ ବା ବାଦରେ ମୁହାଁମୁହିଁ ହେବେ ଦୁଇ ଟିମ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଖେଳିବ ଭାରତ। ଓପନର ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେଙ୍କର ପ୍ରଦର୍ଶନ ଉପରେ ଫ୍ୟାନଙ୍କର ନଜର ରହିଛି। ଆଉ ଆଜିର ମ୍ୟାଚ୍ରେ ଟିମ୍ରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସ୍ପିନ୍ ବୋଲିଂ ଭାର ବରୁଣ ଚକ୍ରବର୍ତ୍ତୀ ସମ୍ଭାଳିବେ ନା କିଏ ସମ୍ଭାଳିବେ, ତା ଉପରେ ମଧ୍ୟ ନଜର ରହିଛି। ସେହିପରି ବୁମରାଙ୍କ ସହିତ ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ପେସ୍ ବୋଲିଂ ସମ୍ଭାଳିବେ। ସେପଟେ ଆଡେନ୍ ମାକ୍ରମଙ୍କର ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଟିମ୍ ପ୍ରସ୍ତୁତ ରହିଛି। ଏଥିସହିତ Quinton de Kock, Ryan Rickelton, David Miller, Keshav ମହାରାଜଙ୍କ ଭଳି ଖେଳାଳିଙ୍କ ଉପରେ ମଧ୍ୟ ନଜର ରହିବ। ଆଉ ପ୍ରଥମ ଥର ପାଇଁ ଚଳିତ ସିଜିନ୍ରେ ମୁହାଁମୁହିଁ ହେଉଛନ୍ତି ଉଭୟ ଟିମ୍। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ 5-2ରେ ପୂର୍ବରୁ ପରାସ୍ତ କରିସାରିଛି। ଏଣୁ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଖୁବ୍ ରୋମାଞ୍ଚକ ହୋଇପାରେ, କାରଣ ଚଳିତ ସିଜନରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ ଟି20 ବିଶ୍ୱକପ୍ର ଆଜି ଏହି ସୁପର ମୁକାବିଲାରେ ଆମେ କହିପାରିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିର ମ୍ୟାଚ୍ କେଉଁଭଳି ରହୁଛି ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଉଭୟ ସିଜନରେ ଉଭୟ ଟିମ୍ କୌଣସି ମ୍ୟାଚ୍ ବି ହାରି ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଦୁଇ ଜଣ ଯାକ ଭଲ ଟିମ୍ ରହିଛନ୍ତି। ଉଭୟ ସିଜନରେ ପ୍ରଥମ ଥର ପାଇଁ ଦୁଇ ଟିମ୍ ଆମ୍ନାସାମ୍ନି ହେଉଛନ୍ତି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଉଭୟ ଟିମ୍ କୌଣସି ମ୍ୟାଚ୍ ବି ହାରି ନାହାନ୍ତି। ଆଜି ଯଦି ସାମ୍ନାସାମ୍ନି ହେଉଛନ୍ତି, ଆଜିର ମ୍ୟାଚ୍ କେଉଁଭଳି ରହିବ ଆପଣଙ୍କର ଆଶା ରହୁଛି?
ଆଜ୍ଞା, ଆପଣଙ୍କୁ ନମସ୍କାର ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଆଜିର ମ୍ୟାଚ୍ ବହୁତ କ୍ରୁସିଆଲ, କାହିଁକି ନା first time first match super 8ରେ ଯୋଉ ଟିମ୍ ଖେଳନ୍ତି ତାଙ୍କ ଉପରେ ପ୍ରେସର ରହିବ, କାହିଁକି ନା ଏଥିରେ ଯଦି ଆପଣ ୱିନିଂରୁ ଆରମ୍ଭ କରିବେ ତାହେଲେ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ ପଛ ପରବର୍ତ୍ତୀ ଜର୍ଣ୍ଣି। ଆଉ ଯୋଉମାନେ ହାରିବେ ଯୋଉ ଟିମ୍ ତା ପାଇଁ ଟିକେ ଡିଫିକଲ୍ଟ ହବ, କାହିଁକିନା ପୁରା ପ୍ରେସର ଆସିଯିବ। କାହିଁକିନା ଯଦି ଆଉ ଗୋଟେ ମ୍ୟାଚ୍ ହାରିଯିବେ ତାହେଲେ ହୁଏତ ବାହାରି ଯିବାର ଚାନ୍ସ ବହୁତ ବଢିଯିବ। ତେଣୁ କେହି ସେ ପ୍ରେସର ନେବାକୁ ଚାହିଁବେନି, କାହିଁକିନା ଆମେ ଦେଖିଛୁ ପ୍ରଥମେ ଗୋଟେ ମ୍ୟାଚ୍ ହାରିଲା ପରେ କେତେ ଟିମ୍ ଷ୍ଟ୍ରଗଲ କରିଛନ୍ତି। ତେଣୁ ସେ ପ୍ରେସର ତ ରହିବ ଯୋଉଟା ଅଷ୍ଟ୍ରେଲିଆ ଫେସ୍ କରିଛି, ଯୋଉମାନେ ଅନ୍ୟମାନେ ଫେସ୍ କରିଛନ୍ତି। ତେଣୁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଚାହିଁବେନି। ଆଉ ଇଣ୍ଡିଆ ଏଇଟା ବି ଜାଣିଛି ଯେ ଯଦିଓ ଇଣ୍ଡିଆ ହଉଛି ୱାଇଡଲି ଫେଭରେଟ ଟିମ୍ ଇଏ ୱାର୍ଲଡ କପ୍ ଜିତିବା ପାଇଁ, ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ ବି ବହୁତ ହାଇ ଅଛି, କିନ୍ତୁ ଏଇଟା ବି ସତ୍ୟ ଯଦି କୋଉ ଟିମ୍ ଇଣ୍ଡିଆକୁ ହରେଇବାର ଫର୍ମ ଆଉ ପରଫର୍ମାନ୍ସ ଟ୍ୟାଲେଣ୍ଟ ଦେଖିବାରେ ଅଛି, ଯିଏକି ହରେଇବାର କ୍ୟାପାବିଲିଟି ଅଛି, ସେଇଟା ହଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଗତ ଥରର ଫାଇନାଲିଷ୍ଟ, ତାଙ୍କ ପାଖରେ ଯାହା କହନ୍ତି ରିଚ୍ ଟ୍ୟାଲେଣ୍ଟର ବେସ୍ ଅଛି, ତାଙ୍କ ପାଖରେ ବ୍ୟାଟିଂ ଯୋଉଟା ଅଛି। ଯଦି ଆମର ଇଣ୍ଡିଆର କରେଣ୍ଟ ଫର୍ମ ଦେଖାଯାଏ ତ ମୁଁ କହିବି ସାଉଥ ଆଫ୍ରିକାର ପଲା ଟିକେ ଅଧିକା ଅଛି, କାହିଁକି ନା Markram, de Kock, Brevis, Stubbs, Rickelton, Miller, Jansen, ଯଦି ଏଇ ଟାଇପର ବ୍ୟାଟିଂ ଲାଇନ୍ ଅଫ୍ କାହାର ଥିବେ ତାହେଲେ ଅପୋନେଣ୍ଟକୁ ନିଶ୍ଚିତ ଭାବରେ ସ୍ୱେଟିଂ ହବ ଆଉ ନିଶ୍ଚିତ ଟେନସନ ହବ, ଇଣ୍ଡିଆକୁ ବି ଟେନସନ ହବାର ଚାନ୍ସ ଅଛି। ଯଦି ଡିଫରେନ୍ସ ଖାଲି ଇଣ୍ଡିଆ ପାଖରେ ଅଛି ସେଇଟା ହଉଛି ବୋଲିଂ, କାହିଁକିନା ବ୍ୟାଟିଂ ଅଲମୋଷ୍ଟ ବାଲାନ୍ସ ରହୁଛି, କିନ୍ତୁ ଇଣ୍ଡିଆ ପାଖରେ ଯୋଉ ବୁମରା, ଆର୍ଶଦୀପ ଆଉ ବରୁଣଙ୍କର ଯୋଉ ମିଷ୍ଟ୍ରି ସ୍ପିନ୍ ଅଛି ସେଇଠି ଟିକେ ସାଉଥ ଆଫ୍ରିକା ୱିକ୍ ଅଛି, କାହିଁକିନା କାଗିସୋ ରାବାଡା ଏପର୍ଯ୍ୟନ୍ତ
ଶ୍ରୀଯୁକ୍ତ ମହାପାତ୍ର, ଟସ୍ ଗୋଟେ ବଡ଼ ଭାଇଟାଲ ରୋଲ୍ ରହିଛି, କାରଣ ଯେଉଁ ଷ୍ଟାଡିୟମରେ ଆଜି ଖେଳ ହେବାକୁ ଯାଉଛି ସେ ଷ୍ଟାଡିୟମରେ ଡ୍ୟୁ ଫ୍ୟାକ୍ଟର ଅଧିକାଂଶ ସମୟରେ ଏଇ ସିଜନରେ ଦେଖିବାକୁ ମିଳି ଆସୁଛି। ତେଣୁ ଡ୍ୟୁ ଫ୍ୟାକ୍ଟର ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଏବଂ ଟସ୍ କିଏ ଜିତୁଛି।
ହଁ, ନିଶ୍ଚିତ ଭାବରେ। ଆଉ ମୁଁ କିନ୍ତୁ ଏଇଠି ମୁଁ ଭାବୁଛି ଏଗେନ୍ ଇଣ୍ଡିଆର ଟିକେ ଆଡଭାଣ୍ଟେଜ ଅଛି, କାହିଁକିନା ଇଣ୍ଡିଆର ଯୋଉ ଟାଇପର ପରଫର୍ମାନ୍ସ ଚାଲିଛି, ଇଣ୍ଡିଆ ଆକ୍ଚୁଆଲି ଯଦି ବି ପ୍ରଥମେ ବ୍ୟାଟିଂ କରୁଛି, କାହିଁକିନା ଇଣ୍ଡିଆର ମୁଁ ଦେଖୁଛି ଆକ୍ଚୁଆଲି ଷ୍ଟ୍ରେଙ୍ଗଥ ହଉଛି ବୋଲିଂ। ତେଣୁ ଇଣ୍ଡିଆର ଗୋଟେ ବୋଲିଂ ଏମିତି ଭାବରେ ଫର୍ମିଡେବଲ ଆଉ ଅଲରାଉଣ୍ଡ ଅଛି ଯେ ସେମାନେ ସବୁ କଣ୍ଡିସନରେ ବି ୱେଲ୍ କଭର୍ଡ ଅଛନ୍ତି, ଯଦି ଡ୍ୟୁ ବି ହଉଛି ସେମାନେ ନିଜକୁ ଭଲ ଆଡପ୍ଟ କରିପାରୁଛନ୍ତି। ତେଣୁ ସାଉଥ ଆଫ୍ରିକା ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଯେ ସାଉଥ ଆଫ୍ରିକା କେମିତି ଚେଜ୍ କରୁ, କାହିଁକିନା ସାଉଥ ଆଫ୍ରିକା ଯଦି ଚେଜ୍ କଲା ଆଉ ଡ୍ୟୁ ଆସିଲା ତାହେଲେ ବରୁଣଙ୍କର ଯୋଉ ଥ୍ରେଟଟା ଟିକେ କମିଯିବ। ଯଦି ଯୋଉଠି ବରୁଣଙ୍କ ଥ୍ରେଟ୍ ଟିକେ କମିଗଲା ତାହେଲେ ସାଉଥ ଆଫ୍ରିକା 50 କି 50ରୁ ଅଧିକା ବି ଆସିଯିବ ଫେଭରେଟରେ। ଇଏ ମାନେ ଏଇଟା ଆଉ ଏତେ ବାଲାନ୍ସଟା ଏତେ ସ୍କ୍ୟୁଡ ହବନି ଇଣ୍ଡିଆ ପାଇଁ। ତେଣୁ ସାଉଥ ଆଫ୍ରିକା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଟସ୍ ଜିତିବା। ଇଣ୍ଡିଆ ଫିର ବି କ୍ୟାପାବିଲିଟି ଅଛି, କାହିଁକିନା ଇଣ୍ଡିଆ ସବୁ ଟାଇପର କଣ୍ଡିସନରେ ଆଉ ସବୁ ଟାଇପର ପିଚେସରେ, ସବୁ ଟାଇପର ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରୁ ସେକେଣ୍ଡ ବ୍ୟାଟିଂ କରୁ ଜିତିଛି। ତେଣୁ ମତେ ଲାଗୁଛି ସାଉଥ ଆଫ୍ରିକା ଯଦି ଟସ୍ ଜିତିକିରି ଚେଜ୍ କଲା, ଯଦି ଡ୍ୟୁ ଆସିଲା ତାହେଲେ ପୁରା ମ୍ୟାଚଟା ଆହୁରି ଇଭେନଲି ବାଲାନ୍ସ ହେଇଯିବ।
ନିଶ୍ଚିତ ଭାବରେ ଆଉ ଏକ ଦିଗ ମଧ୍ୟ ରହୁଛି, ସ୍ପିନ୍ ଉପରେ ଆଜି ଆମକୁ ବେଶୀ ଡିପେଣ୍ଡ କରିବା ପାଇଁ ପଡ଼ିବ ନା ଆମକୁ ଟିକେ ପେସ୍ ବୋଲିଂ ଉପରେ ମଧ୍ୟ ଡିପେଣ୍ଡେନ୍ସି କମାଇ ସ୍ପିନ୍ ଉପରେ ଧ୍ୟାନ ଦେବାକୁ ବା ଧ୍ୟାନ କେନ୍ଦ୍ରିତ କରିବା ପାଇଁ ସ୍ପିନ୍ ଉପରେ ଅଧିକ ଆପଣ ଆବଶ୍ୟକତା ଦେଖୁଛନ୍ତି କି ଆଜି?
ଦେଖନ୍ତୁ, ଯୋଉ ମ୍ୟାଚ୍ ଗୁଡାକ ଆଗରୁ ହେଇଛି ସେଥିରେ ଯଦି ଆମେ ଦେଖିବା ସେଥିରେ ମୋଟାମୋଟି ଭାବରେ ସ୍କୋର ମୋର ଯାହା ମନେ ଅଛି 170 ରୁ 213 ଭିତରେ ହେଇଛି, 200 ବି କ୍ରସ୍ କରିଛି ଗୋଟେ ଆସୋସିଏଟ ସହିତ ମ୍ୟାଚରେ। ଅଦରୱାଇଜ ଯୋଉ ମେନ୍ ଟିମ୍ ମାନେ ଖେଳିଛନ୍ତି 175 ରୁ 195 ଏଇ ରେଞ୍ଜରେ। ତେଣୁ ଏମିତିଆ ନାହିଁ ଯେ 230 240 ପିଚ୍। ଆଉ ଯଦି ବୋଲିଂ ବି ଆମେ ଦେଖିବା ସେଠି ରଶିଦ ଖାନ ବି ନେଇଛନ୍ତି ୱିକେଟ, କିନ୍ତୁ ସେଠି ସିମ୍ ବୋଲର ମାନେ ବି ୱିକେଟ ନେଇଛନ୍ତି ଆଉ ଭଲ ବୋଲିଂ କରିଛନ୍ତି। ତେଣୁ ଆଉ ଯଦି ଆମେ ଟ୍ରାଡିସନାଲି ବି ଦେଖିବା ତାହେଲେ ଆମେ ଦେଖିବା ଯେ ଅହମ୍ମଦାବାଦ ଆକ୍ଚୁଆଲି ଟିକେ ସିମ୍କୁ ହେଲ୍ପ କରେ, ଯଦିଓ ଏ ୱାର୍ଲଡ କପ୍ରେ ଅର୍ଲି ସିମ୍ ମୁଭମେଣ୍ଟ ଏତେ ଦେଖିବାକୁ ମିଳିନି ଅହମ୍ମଦାବାଦରେ ଯୋଉ ମ୍ୟାଚ୍ ଗୁଡା ହେଇଛି, କିନ୍ତୁ ଯଦି ଆମେ ଟ୍ରାଡିସନାଲ IPL matches ଦେଖିବା ତାହେଲେ ଦେଖିବା ଯେ ପ୍ରଥମରୁ 2 ଓଭର ବା ଗୋଟେ ଓଭରରେ 2-3 ଓଭରରେ ଟିକେ ସିମ୍ ମୁଭମେଣ୍ଟ ହୁଏ, ସ୍ପିନ୍ ଅତିରିକ୍ତ ସ୍ପିନ୍ ହେଲ୍ପ କରେନି ଆଉ ଟିକେ ଷ୍ଟାଣ୍ଡାର୍ଡ ଯେମିତି ବ୍ୟାଟିଂ ହେଲ୍ପ କଲା ଭଳିଆ ପିଚ୍।
ତେଣୁ ମତେ ଲାଗୁଛି ହୁଏତ ବାଲାନ୍ସ ଆଉଟ୍ ହେଇଯାଇପାରେ। କିନ୍ତୁ ଆମେ ଯଦି ଦେଖିବା, ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ଉପରେ ଡିପେଣ୍ଡ କରନ୍ତିନି ବା ଅକ୍ଷର ପଟେଲ ସ୍ପିନ୍ ଉପରେ ଡିପେଣ୍ଡ କରନ୍ତିନି। ସେମାନେ ତାଙ୍କର ଭେରିଏସନ ଆଉ ଯୋଉ କହନ୍ତି ମିଷ୍ଟ୍ରି ବଲ୍ ଉପରେ ବରୁଣ ଆଉ ଅକ୍ଷର ତାଙ୍କର ଯୋଉ ଲାଇନ୍ ଆଣ୍ଡ ଲେନ୍ଥ ଆଉ ଯୋଉ ଏକଦମ ସଠିକ ଜାଗାରେ ବଲ୍ କରିକିରି ବ୍ୟାଟରକୁ ଜମା ଫ୍ରଷ୍ଟ୍ରେଟେଡ କରନ୍ତି, ଏଇ ଟାଇପର ବୋଲିଂ ପାଇଁ ସେମାନେ ୱିକେଟ ନିଅନ୍ତି। ତେଣୁ ତାଙ୍କର ସେଇ ଟିକେ
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆଜି ଇଣ୍ଡିଆ ଟସ୍ ଜିତୁଛି, ପ୍ରଥମେ କ'ଣ ନେବା ଭଲ ରହିବ? ବ୍ୟାଟିଂ ନେବ ନା ଯଦି ବୋଲିଂ ଚୁଜ୍ କରୁଛି, କ'ଣ ନେବା ଭଲ ଆପଣଙ୍କ ମତରେ?
ଦେଖନ୍ତୁ, ମତେ ଲାଗୁଛି ଇଣ୍ଡିଆ ଯଦି ଟସ୍
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଏକ ଖବର ଆସୁଛି, ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଯାହା ଖବର ରହୁଛି ଯେ ବର୍ତ୍ତମାନ ଇଣ୍ଡିଆ ପ୍ରଥମେ ବୋଲିଂ କରିବ। ଏ ନିଷ୍ପତ୍ତି ଆପଣ କେଉଁଭଳି ଦେଖୁଛନ୍ତି ସାଉଥ ଆଫ୍ରିକାର?
ମୁଁ ଏକ୍ଜାକ୍ଟଲି ସେ କଥା କହିବାକୁ ଚାହୁଁଥିଲି ଯେ ଯଦି ଅପୋନେଣ୍ଟ ଟିକେ କନଫିଡେଣ୍ଟ ଥିବ, ଯଦି ବିଶ୍ୱାସ ଥିବ, ଯଦି ସେମାନେ ଟିକେ ରିସ୍କ ନେବାକୁ ରାଜି ଥିବେ, ତାହେଲେ ଏଇ ଯୋଉ ଇଣ୍ଡିଆନ ଟିମ୍ ଯୋଉଟା କି ଟିକେ ବ୍ୟାଟିଂରେ ଟିକେ ଷ୍ଟ୍ରଗଲ କରୁଛି ଆଉ ଇଣ୍ଡିଆର ଯୋଉ ଟପ୍ ଅର୍ଡର ବର୍ତ୍ତମାନ ଟିକେ ଲୋ ଅନ୍ କନଫିଡେନ୍ସ, କାହିଁକିନା ଅଭିଷେକ ଏତେ ଥର ତିନିଟା ଜିରୋ କରିଛନ୍ତି 2026ରେ, ବର୍ତ୍ତମାନ ସେ ପାଞ୍ଚଟା ଜିରୋ କଲେଣି ଆଠଟା ମ୍ୟାଚରୁ। ତେଣୁ ଟିକେ ତାଙ୍କ ଉପରେ ପ୍ରେସର ରହିବ। ତାପରେ ତିଲକ ବର୍ମା ବି ଷ୍ଟ୍ରଗଲ କରୁଛନ୍ତି ତାଙ୍କର ଷ୍ଟ୍ରାଇକ୍ ରେଟ୍ ନେଇକି। ତାହେଲେ ମତେ ଲାଗୁଛି ସେଇଠି ବେଷ୍ଟ ହବ କଣ, ଯଦି ନିଜ ଉପରେ କନଫିଡେନ୍ସ ଅଛି ଆଉ ନିଜର ବ୍ୟାଟିଂ ଲାଇନ୍ ଅପ୍ ବି ଷ୍ଟ୍ରଙ୍ଗ ଆଉ ଡିପ୍ ଅଛି, ତାହେଲେ ସାଉଥ ଆଫ୍ରିକା ଗୋଟେ ଭଲ ସ୍କୋର କରିକିରି ପ୍ରେସର ପକେଇବ। ଯେମିତି ଗୋଟେ ଟାଇମ ହଉ, ଯେମିତି କି 70 ଫର 6 ହେଇଥିଲା ୟୁଏସ୍ ଏଗେନଷ୍ଟରେ, ହୁଏତ ସାଉଥ ଆଫ୍ରିକା ଏଗେନଷ୍ଟରେ ସର୍ଭାଇଭ କରିବା, ଏସ୍କେପ୍ କରିବା ଡିଫିକଲ୍ଟ ହବ, ଯୋଉଠି ଇଣ୍ଡିଆ କରିଥିଲା ୟୁଏସ୍ ଏଗେନଷ୍ଟରେ।
ଆଜ୍ଞା, ତେବେ ଡ୍ୟୁ ଫ୍ୟାକ୍ଟର କଥା ଯାହା ମୁଁ କହୁଥିଲି, ଯେହେତୁ ପ୍ରଥମେ ଏଠି ଭାରତ ବୋଲିଂ କରିବା ପାଇଁ ଚାନ୍ସ ପାଇଛି, ଡ୍ୟୁ ଫ୍ୟାକ୍ଟର ଟିକେ ଅଧିକ ମାତ୍ରାରେ କ୍ରିଏଟ୍ ହେବା ପୂର୍ବରୁ ଇଣ୍ଡିଆ ଫାଷ୍ଟ ବୋଲିଂର ଗୋଟେ ଚାନ୍ସ ନେବାର ଆବଶ୍ୟକତା ରହିଛି, ତାର ଫାଇଦା ଉଠାଇବାର ଆବଶ୍ୟକତା ମଧ୍ୟ ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ ଭାବୁଛନ୍ତି?
ଡେଫିନେଟଲି, କାହିଁକିନା ଯଦି ଗୋଟେ ଏମିତିଆ ଦିନ ହେଲା ଯୋଉଥିରେ କି ଏକଦମ ଡ୍ୟୁର ଇଫେକ୍ଟ ଏକଦମ ନେଗ୍ଲିଜିବଲ ହେଲା, ତାହେଲେ ଅଲଗା କଥା। କିନ୍ତୁ ଯଦି କିଛି ବି ପରିମାଣ, ଯଦି 20% ବି ଅଧିକା ଡ୍ୟୁ ଆସିଲା, ତାହେଲେ ଆମେ ଜାଣିଛେ ଯେ ବରୁଣ ଚକ୍ରବର୍ତ୍ତୀ ହେଲା, ଅକ୍ଷର ପଟେଲ ହେଲା, ତାଙ୍କ ପାଇଁ ଡ୍ୟୁର।